ଭାଇମାନେ, ଏଇଠି ଗୋଟେ ଅଣ୍ଡିଆ ଆଜିକୁ ପ୍ରାୟ 4-5 ଦିନ ହେବ ଏଇଠି ରହୁଛି। ତା ମଥାରେ ଗୋଟେ ବଡ଼ ଇଞ୍ଜର୍ଡ଼ ହେଇଛି। କେମିତି ହେଇଛି ମୁଁ ଜାଣେନି, ମୋତେ ଲାଗୁଛି କିଏ ହାଣିଛି ତାକୁ, ଗୋଟେ କୁରାଢ଼ିଆ କେଉଁଥିରେ ତାକୁ ହାଣିଛି, ପୁରା ତା ମଥାରେ ହାଣିଛି, ବହୁତ ବଡ଼ ଇଞ୍ଜର୍ଡ଼ ହେଇଛି। ମୁଁ ଭିଡ଼ିଓରେ ତଳେ ମୋ ନମ୍ବର ମେନସନ୍ କରିଦେମି, ମୋ ସହିତ କଣ୍ଟାକ୍ଟ କର ଆଉ ମୋତେ ଟିକେ ହେଲ୍ପ କର। ତାକୁ ଟିକେ ଟ୍ରିଟମେଣ୍ଟ କରାଇବା, ଡକ୍ଟର ଡାକିକି, ଯେଉଁ ପଶୁ ଡକ୍ଟର ଡାକିକି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ତାର ସେଇଟା କ୍ୟାନ୍ସର ୟା କିଛି ବଡ଼ ଆକାର ନେଇପାରେ। ତ ସେଇଥିପାଇଁ ଯିଏ ବି ଏ ଭିଡ଼ିଓ ଦେଖୁଛି ଟିକେ ସେୟାର କରିଦିଅ। 4-5 ଜଣ ତାକୁ ଟିକେ ଧରିକି ତାକୁ ଘେରିବା ପାଇଁ ପଡ଼ିବ। ତା ପାଖକୁ ଗଲାକୁ ସେ ଦୌଡ଼ିକି ପଳେଇଉଛି, ଯେମିତିକି ମୁଁ ଟ୍ରାଏ କରିଥିଲି, ବଟ୍ ସିଏ ଜମା ରହିଲାନି। ଆଉ ତ ତାକୁ ଧରିବା ପାଇଁ ପଡ଼ିବ, ଧରିକି ତାକୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ଯଦି କେହି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତଳେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆସିକି ଟିକେ ହେଲ୍ପ କର। 4-5 ଜଣ ଏକା ସହିତ ଆସ, ଆସିକି ମୋ ସହିତ ହେଲ୍ପ କର। ମୁଁ ଜାଣିଛି ସେ ଜାଗାଟା ସେ କେଇଠି ରହୁଛି, ତ ସେଇ ଜାଗାରେ ଯାଇକି ତାକୁ ଟିକେ ଟ୍ରିଟମେଣ୍ଟ କରାଇବା, ଡକ୍ଟର ଡାକିକି ଟିକେ ଟ୍ରିଟମେଣ୍ଟ କରାଇବା। ପଇସା ଯାହା ଖର୍ଚ୍ଚ ହେବ ମୁଁ ଦେଇଦେମି, କିଛି ସେଥିରେ ଅସୁବିଧା ନାହିଁ, ମୁଁ ଦେଇଦେମି। ବଟ୍ ମୋତେ ହେଲ୍ପ ଦରକାର, କାହିଁକିନା ମୁଁ ତାକୁ ଧରିପାରୁନି, ସେ ପଳେଇଉଛି, ତା ପାଖକୁ ଗଲାକୁ ସେ ପଳେଇଉଛି। ତ 4-5 ଦିନ ହେବ ସେ ଏଇଠି ହିଁ ରହୁଛି, ତ ଟିକେ ହେଲ୍ପ ଦରକାର। ଯଦି କେହି ଭିଡ଼ିଓ ଦେଖୁଛ, ଆସ ମୋ ସହିତ କଣ୍ଟାକ୍ଟ କର। ଲୋକେସନଟା ହେଉଛି ନିୟର ବାଇ ଚୌମୁଖ ପାର୍କ, ଚୌମୁଖ ପାର୍କ ଜଙ୍ଗଲରେ ସିଏ ଅଛି। ତ ଯାହାର ବି ଇଚ୍ଛା ଅଛି ଆସିକି ହେଲ୍ପ କର ଭାଇ। ପଇସା ଯାହା ଖର୍ଚ୍ଚ ହେବ ମୁଁ ଦେଇଦେମି, ବାସ୍ ଖାଲି ତାକୁ ମୋତେ ଟିକେ ହେଲ୍ପ ଦରକାର, ତାକୁ ଧରିକି ଟ୍ରିଟମେଣ୍ଟ କରିବା ଟିକେ ହେଲ୍ପ ଦରକାର। ତାର ଆକ୍ଚୁଆଲି ବହୁତ ବ୍ଲିଡ଼ିଂ ହେଉଛି, ମୁଁ ଭିଡ଼ିଓ ପକାଇ ଦେଉଛି, ଦେଖିବ। ପୁରା ଯେ ଜାଗାରେ ସେ ଛିଡ଼ା ହେଉଛି ସେ ଜାଗାରେ କି ରକ୍ତ ପଡ଼ିକି ପୁରା ଏବେ ବି ପଡ଼ିଛି ସେଠି, ସେ ଜାଗାରେ କି ରକ୍ତ ଏବେ ବି ପଡ଼ିଛି। ଭାଇ, ହେଲ୍ପ ଦରକାର ତାକୁ, ସିଏ ମୁହଁ ଖୋଲିକି କହିପାରୁନି, ବାସ୍ ଆମ ଅପେକ୍ଷାରେ ସେ ଅଛି। ତ ଯିଏ ବି ଦେଖୁଛି ଭିଡ଼ିଓ, ଭାଇ ଆସ, ତାକୁ ଟିକେ ହେଲ୍ପ ଦରକାର, ହେଲ୍ପ କରିଦେବା। ନହେଲେ ଭାଇ ବଜରଙ୍ଗ ଦଳ ପାଖକୁ ଏ ଭିଡ଼ିଓଟା ସେୟାର କରିଦିଅ। ଯାହା ପାଖରେ ବି ବଜରଙ୍ଗ ଦଳର କଣ୍ଟାକ୍ଟ ଅଛି ତା ପାଖକୁ ମୋ ଭିଡ଼ିଓଟା ସେୟାର କରିଦିଅ, ସେମାନେ ମୋତେ କଣ୍ଟାକ୍ଟ କରିନେବେ। ତ ଭାଇ ଏତିକି ହେଲ୍ପ କରିଦେବ ଆଉ ଭିଡ଼ିଓଟା ସେୟାର କରିଦିଅ ବଜରଙ୍ଗ ଦଳ ପାଖକୁ।